ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତର ଏକ ୱାର୍ଡ ନମ୍ବରରେ 2022ରୁ 2023 ଆର୍ଥିକ ବର୍ଷର କାର୍ଯ୍ୟ ଖସଡ଼ା ପଲ୍ଲୀ ସଭାରେ ସ୍ଥାନ ଦେଇ ସରକାରଙ୍କର ବିଭିନ୍ନ ଯୋଜନା ଗ୍ରାମରେ ଉପକୃତ ହେବା ସକାଶେ ଶିଆଳିଲଟି ଗ୍ରାମର ଯୁବଗୋଷ୍ଠୀ ଓ ବୃଦ୍ଧ ଲୋକ ଏକାଧିକ ମିଳିମିଶି ଗାଁର ବିକାଶ ପାଇଁ ଗମ୍ଭୀର ସହିତ ଆଲୋଚନା ରଖି ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ପଲ୍ଲୀ ସଭାର ସ୍ଥାନ ନିରୂପଣ କରିଛନ୍ତି। ସେଥିମଧ୍ୟରୁ ଅଞ୍ଚଳରେ ବିଭିନ୍ନ ସମୟରେ ସରକାରଙ୍କ ଯୋଜନା ସୂଚନା ପାଇବା ପାଇଁ ବିଏସ୍ଏନ୍ଏଲ୍ ନେଟୱାର୍କ ସ୍ଥାପନ, ଗାଁରୁ ଗୃହପାଳିତ ପଶୁମାନଙ୍କୁ ଚରାଇବା ସହ ଲୋକେ ନିଜ ନିଜ ଜମିବାଡ଼ିକି ପାଣିରୁ ସୁରକ୍ଷା ପାଇଁ ବାଙ୍କି ନଈରେ ଷ୍ଟିଲ୍ ବ୍ରିଜ୍ ସ୍ଥାପନ, ଶିଆଳିଲଟି ଠାରୁ ଗୁଲୁବା ପଞ୍ଚାୟତ ବାହାରିବା ପାଇଁ 5 କିମି ଘାଟି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସଂଯୋଗୀକରଣ, ଶିଆଳିଲଟି ଠାରୁ କେଠେଙ୍ଗକୁଆ 4 କିମି ଘାଟିରେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାମିଲ କରିବା, ଶିଆଳିଲଟି ଠାରୁ ପଲକୁଆ ସିସି ରାସ୍ତା ନିର୍ମାଣ, ଗାଁ ଲୋକଙ୍କ ଉନ୍ନତି ସକାଶେ ମହାବନ୍ଧ ନିର୍ମାଣ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ପଡ଼ିଆ, ଲଗାରୁଲ ଠାରୁ ମାଣିକସିରି ଜମିକି ସିସି ଡ୍ରେନ୍ ନିର୍ମାଣ, ଗାଁର ସ୍ୱର୍ଗ ଧରିଆ 30 ଏକର ବିଲ ଜମି ପାଇଁ ଉଠା ଜଳସେଚନ ବ୍ୟବସ୍ଥା, ଶୁଦ୍ଧ ପାନୀୟ ଜଳ ପାଇଁ ସାରୁଆବଦା କୂଅରୁ ସୋଲାର ଶକ୍ତି ମାଧ୍ୟମରେ ପାଣି ଉଠାଇବା, ପ୍ରତ୍ୟେକ 70 ପରିବାରର 500 ଲୋକଙ୍କୁ ପାନୀୟ ଜଳ ଯୋଗାଇବା ସହ ଟଏଲେଟ୍ ବାଥରୁମର ଜଳ ସଂଯୋଗକରଣ ସହିତ ଗତ ମୋ ପୋଖରୀ, ଗୋର ଗୋହଳ, କୁକୁଡ଼ା ଘର, ଛେଳି ଘର ଇତ୍ୟାଦି ଅତି ଆବଶ୍ୟକ କାର୍ଯ୍ୟ କରିବା ପାଇଁ କମିଟି ମାଧ୍ୟମରେ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ପଲ୍ଲୀ ସଭାରେ ସ୍ଥାନ ଦେଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।